ହାଇ, ହ୍ୟାଲୋ, ନମସ୍ତେ। ଆପଣମାନେ କେମିତି ଅଛନ୍ତି? ଆମେ ବହୁତ ବଢ଼ିଆ ଅଛୁ। ଆଉ ଆଜି ହେଉଛି ମାର୍ଗଶୀର ଗୁରୁବାର। ତ ଚାଲନ୍ତୁ, ଆଜି ଟିକେ ଦେଖିଦେବା ମାର୍ଗଶୀର ଗୁରୁବାର ଆମେ କେମିତି ପାଳନ କଲୁ। ଆମେରିକାରେ ରହିକି ମାର୍ଗଶୀର ଗୁରୁବାର କେମିତି ପାଳନ କରୁଛୁ, କ'ଣ ଟିକେ ଦେଖିନେବା। ଚାଲନ୍ତୁ, let's get started. ଆଉ ଯଦି ଆପଣ ନୂଆରେ ଭିଡ଼ିଓଟା ଦେଖୁଛନ୍ତି, ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରିବା ଜମା ଭୁଲିବେନି। ସକାଳ ଆସିକି 6:30 ହେଲାଣି। ଦେଖନ୍ତୁ ବାହାରେ କେମିତି ଅଛି। ଚାଲନ୍ତୁ, ଆମ ଘର, ମୁଁ ବାଲକୋନିରେ ଅଛି, ବାଲକୋନିଠୁ ଘର ଭିତରକୁ ପଳେଇବା। ଏଠି ସକାଳର ପୂଜାଟା ସରିଯାଇଛି।
ଏଠି ସକାଳ 8ଟା ବାଜିଲାଣି ଆଉ ମୋ ହଜବେଣ୍ଡ ଅଫିସକୁ ବାହାରି ପଡ଼ିଲେ। ସେ ଅଫିସକୁ ଗଲା ପରେ ଆମେ ଯାଉଛୁ ଗୋଟେ ୱାକ୍ରେ। ୱାକ୍ କରିକି ଆସିଲା ବେଳେ ସେଠି ଦେଖିଲି ମୁଁ ଛୋଟ ଛୋଟ ଫୁଲ ଅଳ୍ପ ଥିଲା, ଯେଉଁଟାକି ସେ ଫୁଲ ୟୁଜ୍ ହୁଏ କି ନାହିଁ ପୂଜାରେ ମୁଁ ଜାଣିନି, ବଟ୍ ଏଠି ତ ଫୁଲ ମିଳେନି ଏମିତିରେ, ତ ଭାବିଲି ସେଥିରୁ ହିଁ ଦୁଇ ତିନିଟା ନେଇକି ପଳେଇ ଆସିବି। ସେଇଟା ହିଁ ମୋ ଝିଅ ଧରିକି ଯାଉଛି, ତ ସେଇ ଫୁଲରେ ହିଁ ମୁଁ ପୂଜା କରିଦେଉଛି। ଏଠି କ୍ଷୀରି ରେଡ଼ି ହେଇଯାଇଛି, ଆଉ ଗୋଟେ ଗ୍ୟାସ୍ରେ ଡାଲି ବସିଛି, ଆଉ ଶାଗ ପାଇଁ ରେଡ଼ି କରିକି ରଖିଛି, ଶାଗ ଭଜା କରିବି। ଆଉ ଏଠି ରହିଲା କାକରା। ତ ବେଶୀ କିଛି ପିଠା କରୁନି ମୁଁ, କାକରା ଆଉ ଚକୁଳି କରୁଛି, କ୍ଷୀରି। ସକାଳୁ ଉଠିଲା ବେଳକୁ ମୁଁ ଝୋଟି ପକାଇ ଦେଇଥିଲି, ତ ମୋ ଝିଅ ଉଠିକି ସେ ରାଗିକି ବସିଲା ଯେ ମୋତେ କ'ଣ ପାଇଁ ଦେଇନ, ମୁଁ ଝୋଟି ପକାଇବି। ତ ତାକୁ କହିଲି, ଦେଖ ଏଠି ସ୍ୱାସ୍ତିକ ଚିହ୍ନ ତୁ ପକାଇ ପାରିବୁ ପରା, ଦେଖେ ପକାଇଦେ। ତ ସେ ବସିକି ଚାଉଳ ଚୁନାରେ ପକାଉଛି, ସ୍ୱାସ୍ତିକ କରିବା ପାଇଁ ଟ୍ରାଏ କରୁଛି। ତ ଏଇଟା ଗୋଟେ ରଙ୍ଗ ହେଇଗଲା। ତ ନେକ୍ସଟ ଆଉ ଥରେ ପୁଣି ତାକୁ କହିଲି ଏମିତି କରିବା ପାଇଁ, ତ ନେକ୍ସଟ ଝୋଟି ଭଲରେ ପକାଇଲା, ସ୍ୱାସ୍ତିକ କଲା। ଏଠି ସବୁ ରେଡ଼ି ହେଇଯାଇଛି, କାକରା, ଭାତ ଆଉ ଖଟା, କ୍ଷୀରି ଆଉ ଡାଲି।
ଏଠି ଚକୁଳି ଟିକେ।
నేను తీస్తాను ఒకటి.
ନମସ୍ତେ ସୁମା ପଢ଼ିବେ।
ନମସ୍ତେ ସୁମହାମାହି ଶ୍ରୀପୀଠେ ସୁପୂଜିତେ ଶଙ୍ଖଚକ୍ର ଗଦା ହସ୍ତେ ମହାଲକ୍ଷ୍ମୀ ନମସ୍ତୁତେ।
ଉତରିଛି।
కాదు నమ గాడ్కి.
ହଜବେଣ୍ଡ ଆସିଛନ୍ତି ଏବେ ଲଞ୍ଚ ବ୍ରେକ୍ରେ, ତ ସେ ଖାଇକି ପୁଣି ଅଫିସ୍ ରିଟର୍ଣ୍ଣ କରିବେ। ତ ତାଙ୍କୁ ପଚାରୁଥିଲି କେମିତି ହେଇଛି। ପୂଜା ତ ସରିଯାଇଛି। ଆଜିର ଭିଡ଼ିଓଟିକୁ ଏଇଠି ରଖୁଛି ମୁଁ। ଆଉ ଯଦି ଆପଣଙ୍କୁ ଏଇ ଭିଡ଼ିଓଟି ଭଲ ଲାଗୁଛି, ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରିବା ଜମା ଭୁଲନ୍ତୁନି।
Thank you so much.
Thank you so much.
Bye.
Bye.
अब इसके अंदर भाई डाल रहा है हरी मिर्च।
Manvi.